ଟି-20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆଠାରୁ ଦିନିକିଆ ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେଇଛି ଟିମ୍ ଇଣ୍ଡିଆ। ଫାଇନାଲ ମ୍ୟାଚ୍ରେ ଭାରତକୁ ହରାଇ ସେଦିନ ଅଷ୍ଟ୍ରେଲିଆ ବିଶ୍ୱ ଚାମ୍ପିୟନ ହୋଇଥିଲା। ଏଥର କିନ୍ତୁ ଟି-20 ବିଶ୍ୱକପ୍ ସୁପର 8 ମୁକାବିଲାରେ କର ବା ମର ପରିସ୍ଥିତିରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ରୋହିତ ସେନା। ଫଳରେ ଅଷ୍ଟ୍ରେଲିଆକୁ ସେମିଫାଇନାଲରେ ପ୍ରବେଶ କରିବା ନେଇ ମଧ୍ୟ ଆଶଙ୍କା ରହିଛି। ତେବେ ଅଷ୍ଟ୍ରେଲିଆକୁ ମାତ୍ ଦେବା ପରେ ବର୍ତ୍ତମାନ ରୋହିତଙ୍କ ଟାର୍ଗେଟରେ ରହିଛି ପୂର୍ବ ଚାମ୍ପିୟନ ଇଂଲଣ୍ଡ। 2022 ଟି-20 ବିଶ୍ୱକପ୍ ସେମିଫାଇନାଲର ବଦଲା ନେବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆକୁ ମାତ୍ ଦେଇ ଗ୍ରୁପ୍ 1ର ପ୍ରଥମ ଦଳ ଭାବରେ ସେମିଫାଇନାଲକୁ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ସୁପର 8 ମୁକାବିଲାରେ ଅଷ୍ଟ୍ରେଲିଆକୁ ମାତ୍ ଦେବା ପରେ ସେମିଫାଇନାଲରେ ପ୍ରବେଶ କରିବା ଦଳ ପାଇଁ ବର୍ତ୍ତମାନ ଆହୁରି କଷ୍ଟକର ହୋଇପଡ଼ିଛି। ଦିନିକିଆ ବିଶ୍ୱକପ୍ରେ ମିଳିଥିବା ପରାଜୟର ମଧୁର ପ୍ରତିଶୋଧ ନେଇଛି ରୋହିତ ସେନା। ତେବେ ଅଷ୍ଟ୍ରେଲିଆ ପରେ ଏବେ ଇଂଲଣ୍ଡ ପାଖରୁ ମଧ୍ୟ ପ୍ରତିଶୋଧ ନେବ ଭାରତ। 2022 ଟି-20 ବିଶ୍ୱକପ୍ର ସେମିଫାଇନାଲରେ ଟିମ୍ ଇଣ୍ଡିଆକୁ ମାତ୍ ଦେଇ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଥିଲା ଟିମ୍ ଇଂଲଣ୍ଡ। ଇଂଲଣ୍ଡ ପକ୍ଷରୁ ଭାରତ 169 ରନ୍ର ବିଜୟ ଲକ୍ଷ୍ୟ ହୋଇଥିବା ବେଳେ ମାତ୍ର 16 ଓଭରରେ ଇଂଲଣ୍ଡ 10 ୱିକେଟରେ ଏହି ମ୍ୟାଚ୍ ଜିତିଥିଲା। ଏହି ମ୍ୟାଚ୍ରେ ଆଲେକ୍ସ ହେଲ୍ସ 47 ବଲ୍ରୁ 86 ଏବଂ ଜୋସ୍ ବଟଲର 49 ବଲ୍ରୁ 80 ରନ୍ କରି ବିଜୟ ହୋଇଥିଲା। 2022 ବିଶ୍ୱକପ୍ରେ ମିଳିଥିବା ସେହି ପରାଜୟର ପ୍ରତିଶୋଧ ନେଇପାରିବ କି ରୋହିତ ସେନା? ଭାରତ ଏବଂ ଇଂଲଣ୍ଡ ବିପକ୍ଷ ଏହି ସେମିଫାଇନାଲ ମ୍ୟାଚ୍କୁ ଜୁନ୍ 27 ତାରିଖରେ ଖେଳାଯିବ। ଅଷ୍ଟ୍ରେଲିଆ ବିପକ୍ଷ ଏହି ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ବିସ୍ଫୋରକ ବ୍ୟାଟିଂ କରି ମାତ୍ର 41 ବଲ୍ରୁ 7ଟି ଚୌକା ଏବଂ 8ଟି ଛକା ସହ 92 ରନ୍ କରିଥିଲେ। ଏହା ବ୍ୟତୀତ ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଦମଦାର ପାଳି ବଦଳରେ କଙ୍ଗାରୁ ଟିମ୍ 206 ରନ୍ର ଲକ୍ଷ୍ୟ ଦେଇଥିଲା ଭାରତ। ତେବେ ବ୍ୟାଟିଂ ପରେ ବୋଲିଂରେ ମଧ୍ୟ ଯାଦୁ ଦେଖାଇଛି ଟିମ୍ ଇଣ୍ଡିଆ। ଅର୍ଶଦୀପ ସିଂ 3 ଏବଂ ଜସପ୍ରୀତ ବୁମରା 2 ଦମଦାର ବୋଲିଂ ବଳରେ ଅଷ୍ଟ୍ରେଲିଆ ଏହି ଲକ୍ଷ୍ୟରେ ହାସଲ କରିବା ପଛରେ ରହିଯାଇଛି। 20 ଓଭର 7 ୱିକେଟ ହରାଇ 181 ରନ୍ କରିବା ସଫଳ ହୋଇଛି ଅଷ୍ଟ୍ରେଲିଆ। କେବଳ ଟ୍ରାଭିସ୍ ହେଡ୍ 76 ବ୍ୟତୀତ ଅନ୍ୟ କୌଣସି ଖେଳାଳି ଭାରତର ବୋଲିଂ ଆଗରେ ବଡ଼ ପାଳି ଖେଳିପାରିନଥିଲେ। ଏହି ମ୍ୟାଚ୍କୁ 21 ରନ୍ରେ ବିଜୟ ହୋଇ ଦିନିକିଆ ବିଶ୍ୱକପ୍ରେ ପରାଜୟର ପ୍ରତିଶୋଧ ନେଇଛି team India. Bureau report, news alert 24x7।